ଅଳ୍ପ ସମୟ ରହିଛନ୍ତି, ସେ ବି ଜମା ସମୟ ରହିନଥିଲେ ବି, ଯଦି ମୁଖ୍ୟମନ୍ତ୍ରୀ ହେଇନଥିଲେ ବି ତଥାପି ମଧ୍ୟ ବିଜୁ ବାବୁ ବିଜୁ ବାବୁ ହେଇ ଯେଉଁ ସମ୍ମାନ ବର୍ତ୍ତମାନ ପାଉଛନ୍ତି, ସେଇ ସମ୍ମାନ ବି ପାଇଥାନ୍ତେ।
ଓଡ଼ିଶା ପାଇଁ
କେତେକ ବିଜୁ ବାବୁଙ୍କୁ ପାଗଳ ବୋଲି ବି କହିଲେ, ଆଉ ଏ ଚାଷ ଆଉ ହବନି, ଜମିରେ ଶିଳ୍ପ ବନ୍ଦ ହେଇଯିବ, 25 ଟଙ୍କା କରିଦେଲେ। ସେଠୁ ଆମେ ମିଟିଂ ଡାକି କହିଲୁ, ଅନେକ ଯେଉଁମାନେ ବିଭିନ୍ନ କ୍ୟାଟେଗୋରୀର ଲୋକ ଆସିଲେ, ମୁଁ ଯେତେବେଳେ ସିମେଣ୍ଟ ଦର ବଢ଼ୁଛି, ରଡ଼ ଦର ବଢ଼ୁଛି, ସେତେବେଳେ ତ କାହିଁକି ଆପଣ କହୁନାହାନ୍ତି ଯେ କୃଷି ବନ୍ଦ ହେଇଯିବ କି ଶିଳ୍ପ ବନ୍ଦ ହେଇଯିବ? ଆଜି ଗୋଟେ ଶ୍ରମିକର ମଜୁରୀ ବଢ଼ିଲା କ୍ଷଣି ଏ କଥାଟା କାହିଁକି ଉଠୁଛି? ତେଣୁ ଆପଣ ଟିକେ ମତ ପରିବର୍ତ୍ତନ କରନ୍ତୁ।
ମୋର ପ୍ରଶ୍ନ ଥିଲା ଯେ ବିଜୁ ବାବୁଙ୍କର ଯେଉଁ ସ୍ୱପ୍ନ, ଯାହା କହୁଥିଲେ ଶ୍ରୀଯୁକ୍ତ ଘଡ଼େଇ କହୁଥିଲେ, ତାଙ୍କର ଯେଉଁ ଛୋଟିଆ ସ୍ୱପ୍ନଟେ ଥିଲା ତାକୁ ସାକାର କରିବା ପାଇଁ ବର୍ତ୍ତମାନ ତାଙ୍କ ପରବର୍ତ୍ତୀ ସମୟରେ ଯେଉଁ ସରକାର ଆସିଛନ୍ତି ତାଙ୍କର ଯେଉଁ
ମୁଁ ଆସୁଛି, ମୁଁ ସେଠିକି ଆସୁଛି, କିନ୍ତୁ ମୁଁ ଆପଣ ଧାରଣା, ଏଇଟା ମୋର ମତ, ଏଇଟା ମୁଁ କହିବିନି ସମସ୍ତଙ୍କ ମତ। ଯିଏ ବୋଧେ ବିଜୁବାବୁ ବହି ବେଶୀ ପଢ଼ିଛି, ଯିଏ ବୋଧେ ବିଜୁବାବୁଙ୍କ କଥା ବେଶୀ ଶୁଣିଛି ବା ଯିଏ ବିଜୁବାବୁଙ୍କ ସହିତ ରହିଛି, ସେ ବୋଧେ ବିଜୁବାବୁଙ୍କର ଜୀବନୀ ସମ୍ପର୍କରେ ସବୁ କିଛି ଜାଣିଛି। ଇଏ କଥା ନୁହେଁ। ବିଜୁ ବାବୁଙ୍କର ଜୀବନୀ ଏତେ ବୃହତ ଯାହାର ସୀମା ନାହିଁ। ଆମେ ଯେଉଁମାନେ ଅଛୁ ଆମେ ବି ଅଜ୍ଞ। ମୁଁ ଅନେକ ସମୟରେ କହିଛି ତାଙ୍କ ଉପରେ ଗବେଷଣା ହେବା ଉଚିତ। ଆମେ ଅନ୍ୟ ଉପରେ ଗବେଷଣା କରୁଛୁ, କିନ୍ତୁ ବିଜୁ ବାବୁଙ୍କର ଯେଉଁ ଆପଣ ଯେଉଁ କଥା କହିଲେ, ଅଳ୍ପ ସମୟ ରହିଛନ୍ତି, ସେ ବି ଜମା ସମୟ ରହିନଥିଲେ ବି, ଯଦି ମୁଖ୍ୟମନ୍ତ୍ରୀ ହେଇନଥିଲେ ବି ତଥାପି ମଧ୍ୟ ବିଜୁ ବାବୁ ବିଜୁ ବାବୁ ହେଇ ଯେଉଁ ସମ୍ମାନ ବର୍ତ୍ତମାନ ପାଉଛନ୍ତି, ସେଇ ସମ୍ମାନ ବି ପାଇଥାନ୍ତେ।
ଓଡ଼ିଶା ପାଇଁ